ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତା 15 ତାରିଖ ଦିନ ରଜ ସଂକ୍ରାନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଯଦି କରିବେ ତାହେଲେ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଏହି ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟଙ୍କା। ଯଦି ଆମ ପାଖରେ ଟଙ୍କା ଅଛି, ଅର୍ଥାତ୍ ଧନ ଅଛି, ତାହେଲେ ଆମ ପଛରେ ସମସ୍ତ ଲୋକ ଦୌଡ଼ିବାକୁ ଲାଗିବେ। ଯଦି ଆମ ପାଖରେ ଟଙ୍କା ନାହିଁ, ଧନ ସମ୍ପତ୍ତି ନାହିଁ, ତାହେଲେ ଆମ ପଛରେ କେହି ହେଲେ ଆସିବେ ନାହିଁ। ଏହି ଧନ ସମ୍ପତ୍ତି ତା ସହିତ ଟଙ୍କା ପାଇଁ ଆମେ ଅନେକ ପ୍ରକାରର ବ୍ୟବସାୟ କରିଥାଉ, ଅନେକ ପ୍ରକାର ଚେଷ୍ଟା କରିଥାଉ, ଅନେକ ପ୍ରକାରର କାମଧନ୍ଦା କରିଥାଉ। କିନ୍ତୁ ଯଦି ସେଇ ଟଙ୍କା ଆପଣଙ୍କ ଘରେ କଦାପି ରହୁନାହିଁ, ଯେତେ ରୋଜଗାର କଲେ ମଧ୍ୟ ପବନା ପରିକା ଟଙ୍କାଟି ଚାଲିଯାଉଛି, ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଏହି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ଆପଣମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, ଯେକୌଣସି ବ୍ୟବସାୟ କରୁଛନ୍ତି, ଯାହା ମଧ୍ୟ କରିକି ଯେଉଁଟାକି ଟଙ୍କା ରୋଜଗାର କରୁଛନ୍ତି, ଯଦି ଆପଣଙ୍କ ହାତରେ କଦାପି ରହୁନାହିଁ କିମ୍ବା ଘରେ ସଞ୍ଚୟ ହେଇକି ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଅଯଥା ଖର୍ଚ୍ଚରେ ଚାଲିଯାଉଛି, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଘରେ ଦରିଦ୍ରତା ସମସ୍ୟା ଲାଗି ରହୁଛି, ଘରେ କିଛି ନା କିଛି ସମସ୍ୟା ଲାଗିବା ଯୋଗୁଁ ଆପଣଙ୍କ ଯେଉଁଟାକି ମନ ମଧ୍ୟ ଠିକ୍ ରହୁନାହିଁ, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହୁଛି ତାହା ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରନ୍ତୁ। ଆପଣ କରିବେ କ'ଣ, ଯେଉଁଦିନ ରଜ ସଂକ୍ରାନ୍ତି ପଡ଼ୁଛି ତାହାରି ପୂର୍ବ ଦିନ ପହିଲି ରଜ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ଅର୍ଥାତ୍ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କେମିତି କରାଯାଏ କିମ୍ବା ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପଛ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ କରିକି ଏହି ଗଛର ମାତ୍ର ଚେରଟିକୁ ରଜ ସଂକ୍ରାନ୍ତି ଦିନ ଆଣନ୍ତୁ। ପହିଲି ରଜ ସନ୍ଧ୍ୟା ସମୟରେ ପୂଜାବିଧି କରିବେ। ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରନ୍ତି ସେ ଅନୁସାରେ ଆପଣ ପୂଜାବିଧି କରିବେ। ତାହାପରେ ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଗଛର ମାତ୍ର ଚେରଟିକୁ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, କଞ୍ଚା କ୍ଷୀର ହେଉ କିମ୍ବା ଗଙ୍ଗା ଜଳରେ ଆପଣ ଧୋହିତ କରିଦେବେ ବା ଧୋଇଦେବେ। ତାହାପରେ ଗୋଟିଏ ନାଲି କପଡ଼ା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିବେ। ତାହାପରେ ସେଇ ନାଲି କପଡ଼ାରେ ସେଇ ଚେରଟିକୁ ରଖିବେ ଏବଂ ସେଥିକୁ ଆପଣ ଧୂପ ଦେବେ ସେଥିରେ। ତାହାପରେ ଆପଣ ତାହାକୁ 7 ଗଣ୍ଠି ଦେଇ ବାନ୍ଧି ନେବେ। ତାହାପରେ ଆପଣ ଯେଉଁଠି ଟଙ୍କା ପଇସା ରଖନ୍ତି, ଗଡ଼ରେଜ ହେଉ, ଆଲମିରା ହେଉ, କେସିୟର ବକ୍ସ ହେଉ, ଯେଉଁ ସ୍ଥାନରେ ଆପଣ ଟଙ୍କା ପଇସା ରଖନ୍ତି, ବାକ୍ସରେ ବି ହେଉ, ସେଇ ଜାଗାରେ ଆପଣ ସେଇ 7 ଗଣ୍ଠି ବାନ୍ଧିଥିବା ସେଇ ଚେରଟିକୁ ନେଇକି ଆପଣ ରଖି ନିଅନ୍ତୁ। ତାହାଦ୍ୱାରା ଦେଖିବେ ଘରେ ଯାହା ମଧ୍ୟ ଅଶାନ୍ତି ଲାଗି ରହୁଛି, କୌଣସି ଭୂତ ପ୍ରେତ, ତା ସହିତ କୌଣସି ନକାରାତ୍ମକ ଶକ୍ତି, ଘରେ ଅଶାନ୍ତି ଲାଗିବା ସହ ଯାହା ମଧ୍ୟ ରୋଜଗାର କରୁଛନ୍ତି ସେସବୁ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତା ସହିତ ଘରେ ଦେହ କାହାରି ମଧ୍ୟ ଠିକ୍ ରହୁନାହିଁ, ତାହେଲେ ଏହିସବୁ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଶତ୍ରୁ ସମସ୍ୟା ଥିଲେ ଶତ୍ରୁ ମଧ୍ୟ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଉପାୟ ଯେଉଁଟା କହିଲି, ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ ରଜ ସଂକ୍ରାନ୍ତି ଦିନ ଏବଂ ଜୀବନର ସମସ୍ତ ସମସ୍ୟାକୁ ଦୂର କରନ୍ତୁ। ଜୀବନର ସବୁଠାରୁ ବଡ଼ ସମସ୍ୟା ହେଉଛି ଧନର ସମସ୍ୟା। ଏହି ଉପାୟ କରିଲେ ନିଜ ଜୀବନରେ କେବେ ହେଲେ ଧନର ସମସ୍ୟା ହୁଏ ନାହିଁ। ଯାହା ସମସ୍ୟା ଚାଲିଛି ସେସବୁ ସମସ୍ୟା ଦୂର ହେବ। କିନ୍ତୁ ଏତିକି ମୁଁ କହି ରଖୁଛି, ଆପଣ ନିଜେ କର୍ମ କରି ଚାଲନ୍ତୁ ଏବଂ ଏହି ଉପାୟଟି କରନ୍ତୁ। କର୍ମ କରିବା ସହ ଏହି ଉପାୟ କରିଲେ ଜୀବନରେ କୌଣସି ସମସ୍ୟା ହେବ ନାହିଁ। ଯଦି ଆପଣମାନଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।